ଭୁବନେଶ୍ୱର ମହାନଗର ନିଗମ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୁବନେଶ୍ୱର ବିଜେବି କଲେଜ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆ ଆପ୍ ବିଷୟରେ ନୂଆ ଭୋଟରକୁ ସଚେତନ କଲେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା। ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଯୁବ ଭୋଟରକୁ ଗୋଟିଏ ଭୋଟର ମହତ୍ତ୍ୱ ବିଷୟରେ ସେମାନଙ୍କୁ ବୁଝାଇଥିଲେ। ଗଣତନ୍ତ୍ରର ଜଣେ ସଚେତନ ନାଗରିକ ଭାବେ ଏହି ମହାନ ପର୍ବରେ ସାମିଲ ହେବା ପାଇଁ ନୂଆ ଭୋଟରକୁ ଅପିଲ କରିଥିଲେ। ଅନ୍ୟ ଅତିଥି ଭାବେ BMC commissioner Rajesh Prabhakar Patil, BJB college ଅଧ୍ୟକ୍ଷା ଓ ଅନ୍ୟ କଲେଜର ଅନ୍ୟ ଅନେକ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଯୁବ ଭୋଟରକୁ ଭୋଟ ଦେବା ପାଇଁ କୁଇଜ୍ ପ୍ରତିଯୋଗିତା ଓ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ପାଇଁ, ୱୁମେନ୍ ପୋଲିଂ ଅଫିସିଆଲ୍ସ ମାନଙ୍କର ୱେଲଫେୟାର ପାଇଁ ହଉ କିମ୍ବା ଭୋଟର୍ସ ମାନେ ପ୍ରଥମ ଥର ଆସିବେ ତାଙ୍କର ବୁଥ୍ ଲୋକେସନ୍ ହଉ, ବୁଥରେ ଭିଡ଼ର ଷ୍ଟେଟସ୍ ହଉ, ଏସବୁ ବିଷୟରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଟା ହ୍ୟାସେଲ୍ ଫ୍ରି ଭୋଟିଂ ପାଇଁ ସେଟା ଆମେ ପିଲାମାନଙ୍କୁ, ଫାର୍ଷ୍ଟ ଟାଇମ୍ ଭୋଟର୍ସମାନଙ୍କୁ ଏବଂ ସବୁ ପ୍ରକାର ଭୋଟର୍ସମାନଙ୍କୁ ଆମେ ଅବଗତ କରାଉଛୁ। ଆମର ଲାଷ୍ଟ 4-5 ମାସରେ ଗୋଟେ ସମରି ରିଭିଜନରେ ପ୍ରାୟ 40,000 ନୂଆ ଭୋଟର୍ସ ମଧ୍ୟ ଆଡ଼୍ ହେଇଛନ୍ତି। ଆଉ ଆମେ ଆଶା କରୁଛୁ ସେମାନେ ସବୁ ଏଥର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ଯେଉଁଟା ଇଲେକ୍ସନ୍ କମିଶନ ଯେଉଁଟା ଚାରିଟା ଡେଡ଼ଲାଇନ୍ କରିକି ନମ୍ବର ଅଫ୍ ନୂଆ ଭୋଟର ଗୁଡ଼ାକୁ ବହୁତ ଯୋଡ଼ିଛନ୍ତି, ସେମାନେ ସବୁ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ବିଏମ୍ସିରେ ପ୍ରାୟ ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକରି 8 ଲକ୍ଷ ପାଖାପାଖି ଆମର ଭୋଟର୍ସ ଅଛନ୍ତି। ଆଉ ତା ଭିତରେ 400 ବୁଥରେ ଆମେ ଏକ୍ସକ୍ଲୁସିଭଲି ୱିମେନ୍ ଯେଉଁ ଭୋଟିଂ ଅଫିସିଆଲ୍ସ ଆମର ରହିବେ ଆଉ ସବୁ ପ୍ରକାରର ସେଠି ରିଫ୍ରେଶମେଣ୍ଟ ଆଉ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇବା ପାଇଁ ଆମେ ଫିଙ୍ଗର ଟିପ୍ ସବୁ ଇନଫର୍ମେସନ୍ ବର୍ତ୍ତମାନ ଅଛି। ଯେହେତୁ ସମସ୍ତେ ମୋବାଇଲ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତେଣୁ ପାଇଁ ସେମାନେ ଜାଣିପାରିବେ କେତେ ପରସେଣ୍ଟ ଭୋଟିଂ ଆମର ବୁଥରେ ହେଇଯାଇଛି। ସେ ଅନୁଯାୟୀ ତାଙ୍କର ଭୋଟିଂର ଟାଇମ୍ ସେମାନେ ପ୍ଲାନ୍ କରିପାରିବେ।
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ଏଟା ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଭୋଟ୍ ଦିଅନ୍ତୁ। ଜାଣିଛି ଖରା ହେଉଛି, କିନ୍ତୁ ଖରା ହେଲେ ବି ଆମେ ଦେଶର ବିକାଶ ପାଇଁ କିଛି କରିବା। ଗୋଟେ ଆଟଲିଷ୍ଟ ଆମେ ଗୋଟେ ଭୋଟ୍ ଦ୍ୱାରା ନିଜ ଦେଶର ଠିକ୍ ଲୋକକୁ ଭୋଟ୍ ଦେଇକି ନିଜ ଦେଶର ଉନ୍ନତି କରିବା।